ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଆମ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋରେ। ତ ଦେଖନ୍ତୁ, ଆଜି ଗୋଟେ ନୂଆ ଜବ୍ ବାହାରିଛି, ଗୋଟେ ଟିଚର ମାନଙ୍କ ପାଇଁ ଜବ୍ ବାହାରିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଆଉ ଓଡ଼ିଶାର ସମସ୍ତେ ଏଲିଜିବଲ୍, ସମସ୍ତେ ଆପ୍ଲାଏ କରିପାରିବେ। ତ ମେନ୍ ଡିଟେଲ୍ସରେ ମୁଁ କହୁଛି, ଦେଖୁଥାନ୍ତୁ ଡିଟେଲ୍ସ। ଦେଖନ୍ତୁ, ଏଠି ଯେଉଁ ନୋଟିଫିକେସନ୍ ଅଛି, ଯୋଉଟା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ବାହାରିଛି। ଦେଖନ୍ତୁ, ନୋଟିଫିକେସନ୍ ଏତେ କ୍ଲିୟରଲି ଭିଜିବୁଲ୍ ହେଇପାରୁନି, ତଥାପି ମୁଁ ଯୋଉଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ଟୋଟାଲ ଡିସ୍କସନ୍ କରିଦେବି। ଆଉ ଯେଉଁମାନେ ଚାହୁଁଛନ୍ତି ନୋଟିଫିକେସନ୍ ପଢ଼ିପାରିବେ, ତ ଡିସ୍କ୍ରିପସନ୍ ବକ୍ସରେ ମୁଁ ତା ଲିଙ୍କ୍ ଦେଇଦେଇଛି। ଆପଣ ଡାଇରେକ୍ଟ ନହେଲେ ଆପଣ ଡାଇରେକ୍ଟ ଆସି ଓଡ଼ିଶା ଜବ୍ ଇନଫର୍ମେସନ୍ ବ୍ଲଗ୍ରେ ଆସି ଡାଇରେକ୍ଟ ସର୍ଚ୍ଚ କରିପାରିବେ, ଅଟୋମେଟିକାଲି ଏଠି ପାଇଯିବେ ଡିଟେଲ୍ସରେ। ତ ଦେଖନ୍ତୁ, ଟୋଟାଲ ଯେଉଁ ଟିଚର ଜବ୍ ବାହାରିଛି ଢେଙ୍କାନାଳରେ, ଆପଣଙ୍କ ପାଇଁ କଣ୍ଟ୍ରାଚୁଆଲ ବାହାରିଛି ଆଉ ପରମାନେଣ୍ଟ ବାହାରିଛି, ଦୁଇଟା ଟାଇପ୍ର ଜବ୍ ବାହାରିଛି। ତ ଦେଖନ୍ତୁ, ଟୋଟାଲ ପୋଷ୍ଟ 24ଟି ବାହାରିଛି। ତ ଆଶା କରୁଛି ଯେଉଁମାନେ ବି ଏଲିଜିବଲ୍ ଟିଚର ପାଇଁ ଏଠି ହେଇଯିବେ, ତ ସେମାନେ ନିଶ୍ଚିନ୍ତ ଆପ୍ଲାଏ କରିବା ଦରକାର। ତ ଦେଖନ୍ତୁ, ତାର ଆଗକୁ ମୁଁ କହିଦେଉଛି ପ୍ରୋସିଜିଅର। ଦେଖନ୍ତୁ, ଅର୍ଗାନାଇଜେସନ ଯେଉଁ ପୋଷ୍ଟ ବାହାରିଛି, କଣ୍ଟ୍ରାଚୁଆଲ ଟିଚର ଅଛି, ଆଉ ଗୋଟେ ଶିକ୍ଷା ସହାୟକ ଯେଉଁଟା ଅଣ୍ଡର ST ଆଉ SC ଯେଉଁ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ସେଟା ପରମାନେଣ୍ଟ ପୋଷ୍ଟ ଆପଣମାନଙ୍କର ରହିଛି। ଟୋଟାଲ ଭ୍ୟାକେନ୍ସି ଦେଖନ୍ତୁ, କଣ୍ଟ୍ରାଚୁଆଲ ଟିଚର ମାନଙ୍କ ପାଇଁ 9ଟି ବାହାରିଛି, ଆଉ ଯେଉଁମାନେ ପରମାନେଣ୍ଟ ଯେଉଁଟା କହୁଛନ୍ତି ଶିକ୍ଷା ସହାୟକ ଦ୍ୱାରା, ସେଟା 15ଟି ପୋଷ୍ଟ ବାହାରିଛି। ତ ଟୋଟାଲ ଏଠି ଆପଣ କାଉଣ୍ଟ କରିଦେଲେ 24ଟି ପୋଷ୍ଟ ହେଇଯିବ। କ୍ୱାଲିଫିକେସନ ଆପଣଙ୍କ BA, BSc and BEd ହେଇଥିବା ଦରକାର। ତ ଚାଲନ୍ତୁ, ଆଗକୁ କହିଦେଉଛି କ'ଣ କ'ଣ ଅଛି। ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ, କଣ୍ଟ୍ରାଚୁଆଲ ମାନଙ୍କ ପାଇଁ 21ରୁ ଅଧିକ ବର୍ଷ ହେଇଥିବା ଦରକାର ଆଉ 32ରୁ କମ୍ ବର୍ଷ ହେଇଥିବା ଦରକାର ଆଜ୍ ପର୍ 1 ଜାନୁଆରୀ 2018 ସୁଦ୍ଧା। ତ ଯେଉଁମାନଙ୍କର ପରମାନେଣ୍ଟ ଚାକିରି, ଯେଉଁମାନଙ୍କର ପରମାନେଣ୍ଟ ଶିକ୍ଷା ସହାୟକ ଯେଉଁଟା ଅଛି, ସେଟା ମିନିମମ୍ ଏଜ୍ ଆପଣଙ୍କ 18 ଥିବା ଦରକାର ଆଉ ମ୍ୟାକ୍ସିମମ୍ 35 ହେଇଥିବା ଦରକାର। ଆଉ ଯେଉଁ ରହିଛି ଆପଣଙ୍କ କାଟାଗୋରୀ, ଯେଉଁମାନଙ୍କ SC ST, ତାଙ୍କ ଏଜ୍ ରିଲାକ୍ସେସନ୍ ଅଛି। ଆପଣ ଡିଟେଲ୍ସରେ ପଢ଼ିପାରିବେ ନୋଟିଫିକେସନଟା, ଯେଉଁମାନେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ସାଲାରୀ ବେସିସ୍ ଗଲେ କଣ୍ଟ୍ରାଚୁଆଲ ମାନଙ୍କର ଟିଚର ମାନଙ୍କର ଷ୍ଟାର୍ଟ ହେଉଛି 9250ରୁ 16,880 ଯେଉଁମାନଙ୍କର ରହୁଛି। ଆଉ ଯେଉଁଟା ଶିକ୍ଷା ସହାୟକ ଯେଉଁଟା ରଖିଛି, ଯେଉଁଟା 7400 ଟଙ୍କା ରଖିଛି। ଚାଲନ୍ତୁ, ଆଗକୁ କହିଯାଉଛି। ଦେଖନ୍ତୁ, ଆପ୍ଲିକେସନ ଫି ଆପଣଙ୍କର ରହିଛି ଅନରିଜର୍ଭ ଆଉ OBC ମାନଙ୍କ ପାଇଁ 400 ଟଙ୍କା ରହିଛି। ଆଉ ଯେଉଁମାନଙ୍କର SC ST, ତାଙ୍କ ପାଇଁ କିଛି ପଇସା ଦେବାକୁ ପଡ଼ିବନି। ଆଉ ଆପଣ ଓନ୍ଲି ଡ୍ରାଫ୍ଟ ମାଧ୍ୟମରେ ଏଠି ଆପଣ ନିଜର ଫର୍ମଟାକୁ, ଯେଉଁ ଆପ୍ଲିକେସନ ଫିଟା ଦେଇପାରିବେ। ଦେଖନ୍ତୁ, ଡେଟ୍ ଆପଣଙ୍କର ଷ୍ଟାର୍ଟ ହେଉଛି, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ଏଠି ଲେଖାଯାଇଛି। ଷ୍ଟାର୍ଟ ହେଉଛି କେବେ? 22 ଡିସେମ୍ବର 2018ରୁ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି ଆପଣଙ୍କର ଏଣ୍ଡ ହେଇଯିବ 10 ଜାନୁଆରୀ 2019 ସୁଦ୍ଧା। ତ ଆପଣ ଆଶା କରୁଛି ସମସ୍ତେ ଯେଉଁମାନେ ଇଲିଜିବଲ୍ ଅଛନ୍ତି, ଏଠି ନିଶ୍ଚୟ ଆପ୍ଲାଏ କରିପାରନ୍ତି। ଜାଣିଛନ୍ତି, ଜବ୍ ଗୋଟେ ପାଇବା ଭାରି କଷ୍ଟ। ସେଥିପାଇଁ ଆପଣ 24ଟି ପୋଷ୍ଟ ପାଉଛନ୍ତି, ଆପଣ 24ଟି ପୋଷ୍ଟ ଭାଇ ପକାନ୍ତୁନି, ଆପଣ ତା ଭିତରେ ସିଲେକ୍ଟ ହେଇଯିବେ। 24ଟି ପୋଷ୍ଟ ହେଲେ ବି ମ୍ୟାକ୍ସିମମ୍ ବହୁତ କମ୍ ପିଲା ଆପ୍ଲାଏ କରିବେ, ତ ଆପଣ ଇଜିଲି ଏଠି କ୍ରାକ୍ କରିପାରିବେ। ତ ଆଗକୁ ଯିବେ, ଆପ୍ଲିକେସନ ମୋଡ୍ ଆପଣଙ୍କର କ'ଣ ରହିଛି? ଅଫଲାଇନ୍ ମୋଡ୍ ରହିବ। ଡିଟେଲ୍ସରେ ପଢ଼ିପାରୁଥିବେ ଆପଣ ନିଜର ଅଫଲାଇନ୍ ମୋଡ୍ରେ ଦେଖେଇ ଦେଉଛି ଅଫଲାଇନ୍ ମୋଡ୍ରେ ଆପ୍ଲିକେସନଟା କେମିତି ରହୁଛି। ତ ଦେଖନ୍ତୁ, ଏଇଟା ତାର ଅଫିସିଆଲ ନୋଟିଫିକେସନ କାମ କଲେ ତଳକୁ ଯିବା, ସବୁ ଡିଟେଲ୍ସ ଏଠି ଲେଖାଯାଇଛି। ତଳକୁ ଗଲେ ମୁଁ ଡାଇରେକ୍ଟ, ଦେଖନ୍ତୁ, ଏଇଟା ଆପ୍ଲିକେସନ ଫି, ଆପ୍ଲିକେସନ ଫର୍ମଟା ଦେଖେଇ ଦେଉଛି। ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଆପ୍ଲିକେସନ ଫି, ଯୋଉଟା ରହିଲା ଆପଣଙ୍କର କଣ୍ଟ୍ରାଚୁଆଲ ଟିଚର ମାନଙ୍କ ପାଇଁ। ଆଉ ତଳେ ଏଠି ଆପଣ ନିଜର ଆପ୍ଲିକେସନ ଫିଟା, ଆପ୍ଲିକେସନ ଫି ତ ନୁହଁ, ଆପ୍ଲିକେସନ ଫର୍ମଟା ଆପଣ ଦେଖିପାରୁଥିବେ। ତ ତଳକୁ ଗଲେ ଆପଣଙ୍କୁ ମିଳିଯିବ ଯେଉଁମାନଙ୍କର ଶିକ୍ଷା ସହାୟକ ଯୋଉଟା ଆପଣଙ୍କ ପରମାନେଣ୍ଟ ବେସିସ୍ ରହୁଛି, ସେଇଟା ଆପଣଙ୍କୁ ମିଳିଯିବ। ତ ଆଶା କରୁଛି ସମସ୍ତେ ଏଇ ନୋଟିଫିକେସନ ଡାଉନଲୋଡ୍ କରି ନିଜ ପାଖରେ ରଖିଥାନ୍ତୁ ଫର୍ମଟା। ଆଉ ଏଇଟା ପୋଷ୍ଟାଲ ଆଡ୍ରେସଟା ଦେଖନ୍ତୁ, ଗୋଟେ ପୋଷ୍ଟାଲ ଆଡ୍ରେସ ବି ଏଠି ଦେଇଦେଇଛି ଆପଣମାନଙ୍କୁ। ଦେଖନ୍ତୁ, ଦିଆଯାଇଛି, ଆପଣ ଅଫଲାଇନ୍ ଏଟା ପୋଷ୍ଟାଲ ମାଧ୍ୟମରେ ଏଟା ଦେଇପାରିବେ। ଲେଖା ଆଡ୍ରେସଟା ପଢି ନିଅନ୍ତୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଯୋଉଟା ଆମର ଢେଙ୍କାନାଳ ଅଛି, ଆଟ୍ ପୋଷ୍ଟ ଏଟା ଢେଙ୍କାନାଳ ଆଉ ଡିଷ୍ଟ୍ରିକ୍ଟ ବି ଢେଙ୍କାନାଳ ଯୋଉଟା ରହୁଛି, ଆଉ ପିନ୍ ନମ୍ବର ଏଠି ଦିଆଯାଇଛି। ତ ଆପଣ ଇଜିଲି ଏଠି ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓ ମଧ୍ୟରେ ମୁଁ ସବୁ ଡିଟେଲ୍ସ କହିସାରିଛି। ଆଉ ଯେଉଁମାନେ ଅଧିକ ଡିଟେଲ୍ସ ଜାଣିବାର ଥିବ, ଆପଣ ନିଜେ ନୋଟିଫିକେସନ ଡାଉନଲୋଡ୍ କରିକି, ଭିଡ଼ିଓ ଡିସ୍କ୍ରିପସନରେ ଆପଣଙ୍କୁ ନୋଟିଫିକେସନଟା ମିଳିଯିବ, ଆପଣ ଡାଉନଲୋଡ୍ କରିକି ଇଜିଲି ଜବ୍ଟି ପକେଇ ପାରିବେ। ଆଶା କରୁଛି ସମସ୍ତେ ବୁଝି ସାରିବେଣି ଜବ୍ଟି କ'ଣ ଥିଲା। ତ ଏତିକିରେ ଭିଡ଼ିଓକୁ ମୁଁ ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମକୁ ଡେଲି ଜବ୍ ଅପଡେଟ୍ ଆପଣଙ୍କ ସାମ୍ନାରେ ଆସିପାରିବ।